Welcome to Basic Knowledge. I am Meenakshi. Today I will discuss the third part of Child's Easy First Grammar. In this part, I will cover number, ବଚନ, gender, ଲିଙ୍ଗ, person, ପୁରୁଷ and case ବା କାରକ of noun. ତେବେ ଚାଲନ୍ତୁ ଆମେ ପ୍ରଥମେ ଜାଣିବା ନମ୍ବର ବା ବଚନ। ନମ୍ବର 1, ଯାହାଦ୍ୱାରା ନାଉନ୍ର ସଂଜ୍ଞା ବୁଝାଏ ତାହାକୁ ନମ୍ବର କହନ୍ତି। ଯଥା ବୁକ୍ ଏକ ପୁସ୍ତକ, କିନ୍ତୁ ବୁକ୍ସ ବହୁ ପୁସ୍ତକ। ନମ୍ବର 2, ଓଡ଼ିଆ ଭାଷା ପରି ଇଂରାଜୀ ଭାଷାରେ ନମ୍ବର ଦୁଇ ପ୍ରକାରର, ଯଥା ସିଙ୍ଗୁଲାର ନମ୍ବର ଏକ ବଚନ, ଯେପରି ବୁକ୍ ଖଣ୍ଡିଏ ବହି, ଏବଂ ପ୍ଲୁରାଲ ନମ୍ବର ବହୁବଚନ, ଯେପରିକି ବୁକ୍ସ ପୁସ୍ତକମାନ, ଏକରୁ ଅଧିକ। ନାଉନ୍ ଏକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ତାହାକୁ ସିଙ୍ଗୁଲାର କହନ୍ତି, ଯଥା ବୁକ୍ ଏକ ପୁସ୍ତକ ବା ଗୋଟିଏ ପୁସ୍ତକ। କିନ୍ତୁ ନାଉନ୍ ଏକରୁ ଅଧିକ ସଂଖ୍ୟକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ତାହାକୁ ପ୍ଲୁରାଲ ନମ୍ବର କହନ୍ତି, ଯେପରିକି ବୁକ୍ସ ପୁସ୍ତକମାନ, ଅର୍ଥାତ୍ ଏକରୁ ଅଧିକ ପୁସ୍ତକ। ସେହିଭଳି କ୍ୟାଟ୍ସ ଏକରୁ ଅଧିକ ବିରାଡ଼ି। ସୁତରାଂ ବୁକ୍ ଓ କ୍ୟାଟ୍ ସିଙ୍ଗୁଲାର ନାଉନ୍ ଏବଂ ବୁକ୍ସ ଓ କ୍ୟାଟ୍ସ ପ୍ଲୁରାଲ ନାଉନ୍। ନେକ୍ସଟ ଚାଲନ୍ତୁ ଜାଣିବା ସିଙ୍ଗୁଲାର ନାଉନ୍କୁ ପ୍ଲୁରାଲ କରିବାର କେତୋଟି ନିୟମ। How to form singular noun to plural noun. Rule number A, singular noun ଶେଷରେ ଏସ୍ ଯୋଗ କଲେ ପ୍ଲୁରାଲ ହୁଏ, ଯେପରିକି boy singular but boys plural. Rule number 2 ବା ବି, ନାଉନ୍ ଶେଷରେ ଏସ୍, ଏକ୍ସ, ଜେଡ୍, SH ବା CH ଚ ପରି ଉଚ୍ଚାରଣ ଥିଲେ ES ଦେଇ ପ୍ଲୁରାଲ ହୁଏ, ଯଥା gas singular but gases plural, box boxes, topaz topazes, bus buses, bench benches, watch watches ଇତ୍ୟାଦି। କିନ୍ତୁ ସିଙ୍ଗୁଲାର ନାଉନ୍ ଶେଷରେ ଥିବା CHର ଉଚ୍ଚାରଣ କ ପର ହେଲେ କେବଳ ଏସ୍ ଲାଗି ପ୍ଲୁରାଲ ହୁଏ, ଯେପରିକି ମୋନାର୍କ ମୋନାର୍କ୍ସ, ଷ୍ଟୋମାକ୍ ଷ୍ଟମାକ୍ସ ଇତ୍ୟାଦି। ରୁଲ୍ ନମ୍ବର ସି, ଯଦି ସିଙ୍ଗୁଲାର ନାଉନ୍ ଶେଷରେ ଓ ବା ୱାଇ ଥାଏ ଏବଂ ସେ ଓ ବା ୱାଇ ପୂର୍ବରୁ କନସୋନାଣ୍ଟ ଥାଏ, ତେବେ ES ଯୋଗ କଲେ ପ୍ଲୁରାଲ ହୁଏ, ଯେପରିକି potato potatoes, mango mangoes, duty duties. Rule number D, କିନ୍ତୁ ନାଉନ୍ ଶେଷରେ ଓ ବା ୱାଇ ପୂର୍ବରେ କନସୋନାଣ୍ଟ ନଥାଇ ଯଦି ଭାୱେଲ୍ ଥାଏ, କେବଳ ଏସ୍ ଦ୍ୱାରା ପ୍ଲୁରାଲ ହୁଏ, ଯେପରିକି day days, monkey monkeys, bamboo bamboos, Hindu Hindus, ray rays ଇତ୍ୟାଦି। ନମ୍ବର 4, ଯେଉଁ ସବୁ ନାଉନ୍ ଶେଷରେ ଏଫ୍ କିମ୍ବା FE ଥାଏ, ତା'ର ପ୍ଲୁରାଲରେ ଏଫ୍ ଓ FE ସ୍ଥାନରେ VES ହୁଏ, ଯେପରିକି loaf loaves, life lives, wife wives, knife knives, leaf leaves ଇତ୍ୟାଦି। କିନ୍ତୁ ଯେଉଁ ନାଉନ୍ ଶେଷରେ FF ଥାଏ, ତା'ର ପ୍ଲୁରାଲରେ କେବଳ ଏସ୍ ଯୋଗ ହୁଏ, ତଥା କ୍ଲିଫ୍ କ୍ଲିଫ୍ସ ଏହିଭଳି ହୋଇଥାଏ। ତେଣୁ belief, hoop, roof, golf, ହ୍ୟାଣ୍ଡକରଚିଫ୍ର ପ୍ଲୁରାଲ କେବଳ ଏସ୍ ଦେଇ ହୁଏ। ରୁଲ୍ ନମ୍ବର 5, କେତେ ଗୁଡ଼ିଏ ନାଉନ୍ର ଭାୱେଲ୍ ପରିବର୍ତ୍ତନ କଲେ ପ୍ଲୁରାଲ ହୁଏ, ଯଥା ମ୍ୟାନ୍ ଓ ଶେଷରେ ମ୍ୟାନ୍ ଥିବା ସମସ୍ତ କମ୍ପାଉଣ୍ଡ ୱାର୍ଡ଼ Man, MAN man, MEN man ନ ହୋଇ ମେନ୍ ହୋଇଥାଏ। ସେଇଭଳି English man, Englishmen, coachman, coachmen, woman, women, foot, feet, goose, geese, tooth, teeth, mouse, mice ଇତ୍ୟାଦି ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମେ ଜାଣି ରଖିବା ଉଚିତ, ଜର୍ମାନ, ରୋମାନ, ମୁସଲମାନ, ବ୍ରାହ୍ମଣ ପ୍ରଭୃତିରେ ଏସ୍ ଲାଗି ପ୍ଲୁରାଲ ହୁଏ। ରୁଲ୍ ନମ୍ବର 6, କେତେକ ନାଉନରେ କେବଳ EN ଲାଗି ପ୍ଲୁରାଲ ହୁଏ, ଯେପରିକି child, children, brother, brethren, ox, oxen ଇତ୍ୟାଦି। ନମ୍ବର 7, କେତେକ ନାଉନ୍ ସବୁବେଳେ ପ୍ଲୁରାଲ ହୁଏ, ଯଥା ଆସେସ୍, thanks, ପାଣ୍ଟାଲୁନ୍ସ, ସ୍ପେକ୍ଟାକଲ୍ସ ଇତ୍ୟାଦି। ନମ୍ବର 8, କେତେକ ନାଉନ୍ ଆକାରରେ ପ୍ଲୁରାଲ ଥିଲେ ସୁଦ୍ଧା ସିଙ୍ଗୁଲାର ହୋଇ ବ୍ୟବହୃତ ହୁଅନ୍ତି, ଯଥା means, news, riches, mathematics, physics ଇତ୍ୟାଦି। ନମ୍ବର 9, କେବଳ କମନ୍ ନାଉନ୍ର ପ୍ଲୁରାଲ ହୁଏ, ଅନ୍ୟାନ୍ୟ ନାଉନ୍ ମାନେ ପ୍ଲୁରାଲରେ ବ୍ୟବହୃତ ହୁଅନ୍ତି ନାହିଁ। କିନ୍ତୁ ସେମାନେ କମନ୍ ନାଉନ୍ ରୂପେ ବ୍ୟବହୃତ ହେଲାବେଳେ ପ୍ଲୁରାଲ ହୁଅନ୍ତି, ଯେପରିକି there are three Rams in the class, the two armies fought. Number 10, କେତେକ ନାଉନ୍ର ଦୁଇ ପ୍ରକାର ପ୍ଲୁରାଲ ହୁଏ, ଯଥା ବ୍ରଦର, ବ୍ରଦର୍ସ, ଅର୍ଥାତ୍ ସହୋଦର ଭାଇମାନେ, and another one is brethren, BRETHREN, ଅର୍ଥାତ୍ ସମ ବ୍ୟବସାୟୀମାନେ। ସେଇଭଳି beef, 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 beefs, ବିଭିନ୍ନ ପ୍ରକାରର ଗୋମାଂସ। Another one is beefs and oxen, ଅର୍ଥାତ୍ ବଳଦମାନେ। କ୍ଲୋଥ୍, କ୍ଲୋଥ୍ସ, CLOTHS, ଯାହାକି ନାନା ପ୍ରକାରର ଲୁଗା, and another one is CLOTHES, clothes, ଯାହାକି ନାନା ପ୍ରକାରର ପୋଷାକ। ଡାଇ, ଡାଏଜ୍, DIES, ଯାହାକି ଛାଞ୍ଚ ବା ମୁଦ୍ରାର ମୋହର। Another one is dice, DICE, ଅର୍ଥାତ୍ ପଶାକାଠି ଇତ୍ୟାଦି। ନମ୍ବର 11, ଅକ୍ଷର ଓ ଅଙ୍କର ପ୍ଲୁରାଲରେ ଆପୋଷ୍ଟ୍ରଫି ଓ ଏସ୍ ଲାଗେ, ଯେପରିକି BA'S, 5'S ଇତ୍ୟାଦି। ନମ୍ବର 12, ଅନେକ ଗୁଡ଼ିଏ ନାଉନ୍ର ସିଙ୍ଗୁଲାରରେ ଏକ ଅର୍ଥ, ଅର୍ଥାତ୍ ଗୋଟିଏ ଅର୍ଥ, ଏବଂ ପ୍ଲୁରାଲରେ ଆଉ ଗୋଟିଏ ଅର୍ଥ ହୋଇଥାଏ, ଯେପରିକି କମ୍ପାସ, ଦିଗ ନିର୍ଣ୍ଣୟକ ଯନ୍ତ୍ର, ବଟ୍ କମ୍ପାସେସ୍, ଚିତ୍ରାଙ୍କନ କମ୍ପାସ। ସେଇଭଳି ଫୋର୍ସ, ବଳ, ବଟ୍ ଫୋର୍ସେସ୍, ସୈନ୍ୟ। ଗୁଡ୍, ଭଲ ବା ଉତ୍ତମ, କିନ୍ତୁ ଗୁଡ୍ସ, ଅର୍ଥାତ୍ ଦ୍ରବ୍ୟମାନ। ସେଇଭଳି ଆଇରନ୍, ଲୁହା, କିନ୍ତୁ ଆଇରନ୍ସ, ଅର୍ଥାତ୍ ଲୁହା ତିଆରି ଦ୍ରବ୍ୟମାନ। ରିଟର୍ନ, ଫେରିବା, କିନ୍ତୁ ରିଟର୍ଣ୍ଣସ୍, ଅର୍ଥାତ୍ ଆୟ ଇତ୍ୟାଦି। କମ୍ପାଉଣ୍ଡ ୱାର୍ଡ଼ ବା ସଂଯୁକ୍ତ ପଦକୁ ପ୍ଲୁରାଲ କଲେ ସେଥିରେ ଥିବା ଯେଉଁ ନାଉନ୍ଟି ପ୍ରଧାନ ତାହାକୁ ପ୍ଲୁରାଲ କରିବାକୁ ହୁଏ, ଯେପରିକି ସନ୍ ଇନ୍ ଲ, ଏଥିରେ ସନ୍ସ ଇନ୍ ଲ ହୋଇଥାଏ। Governor general, governors general. Compound word ଶେଷରେ ଫୁଲ୍ ଥିଲେ କେବଳ ଏସ୍ ଦ୍ୱାରା ପ୍ଲୁରାଲ ହୁଏ, ଯେପରିକି Handful, handfuls, spoonful, spoonfuls, mouthful, mouthfuls. ଚାଲନ୍ତୁ ଏବେ ଆମେ ଜେଣ୍ଡର ବିଷୟରେ ଜାଣିବା, ଅର୍ଥାତ୍ ଲିଙ୍ଗ। You know that living beings are of either the male or the female sex. ବା ଯାହାଦ୍ୱାରା ନାଉନ୍ ଓ ପ୍ରନାଉନ୍ର ସେକ୍ସ ବା ଲିଙ୍ଗଭେଦ ଜଣାଯାଏ, ତାହାକୁ ଜେଣ୍ଡର କହନ୍ତି। ସୃଷ୍ଟିର ସମସ୍ତ ପଦାର୍ଥ ଜେଣ୍ଡର ଭେଦରେ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା number 1, male sex, man, husband ପ୍ରଭୃତି। ନମ୍ବର 2, ଫିମେଲ୍ ସେକ୍ସ, ଯେପରିକି ଓମ୍ୟାନ୍, ୱାଇଫ୍ ପ୍ରଭୃତି। ନମ୍ବର 3, କୌଣସି ସେକ୍ସ ଯେଉଁମାନଙ୍କର ନାହିଁ, ଅର୍ଥାତ୍ ବୁକ୍, ପେପର, ଷ୍ଟୋନ୍ ଇତ୍ୟାଦି। ଏହି ତିନି ଶ୍ରେଣୀକୁ ଜେଣ୍ଡର କହନ୍ତି। ଅତଏବ ଜେଣ୍ଡର ତିନି ପ୍ରକାରର। ନମ୍ବର 1, ମସ୍କୁଲାଇନ୍ ଜେଣ୍ଡର, ଅର୍ଥାତ୍ ପୁଲ୍ଲିଙ୍ଗ ବା ପୁରୁଷକୁ ବୁଝାଏ, ଯେପରିକି ମ୍ୟାନ୍, ଫାଦର, ମାଷ୍ଟର, କିଙ୍ଗ ଇତ୍ୟାଦି। ନମ୍ବର 2, ଫେମିନାଇନ୍ ଜେଣ୍ଡର, ଅର୍ଥାତ୍ ସ୍ତ୍ରୀଲିଙ୍ଗ ବା ସ୍ତ୍ରୀକୁ ବୁଝାଏ, ଯଥା ଓମ୍ୟାନ୍, ମଦର, ମିଷ୍ଟ୍ରେସ୍, କୁଇନ୍ ଇତ୍ୟାଦି। ନମ୍ବର 3, ପୁଣି କେତେ ଗୁଡ଼ାଏ ନାଉନ୍ ଅଛନ୍ତି, ସେମାନେ ପୁରୁଷଙ୍କୁ ବୁଝାନ୍ତି ନାହିଁ କି କୌଣସି ସ୍ତ୍ରୀକୁ ବୁଝାନ୍ତି ନାହିଁ। ସେମାନଙ୍କୁ ନ୍ୟୁଟର ଜେଣ୍ଡର ବା କ୍ଳୀବଲିଙ୍ଗ କହନ୍ତି, ଯେପରିକି book, stone, bench, fire, cloth ଇତ୍ୟାଦି। ସବୁ କଲେକ୍ଟିଭ୍, ଆବଷ୍ଟ୍ରାକ୍ଟ, ମ୍ୟାଟେରିଆଲ ଏବଂ ସ୍ଥାନବାଚକ ପ୍ରପର ନାଉନ୍, ଏସବୁ ଗୁଡ଼ିକ ନ୍ୟୁଟର ଜେଣ୍ଡର। କେତେ ଗୁଡ଼ିଏ ନାଉନ୍ ପୁରୁଷ ବା ସ୍ତ୍ରୀ ଉଭୟଙ୍କୁ ବୁଝାଏ, ସେମାନଙ୍କୁ କମନ୍ ଜେଣ୍ଡର କହନ୍ତି, ଯେପରିକି ପ୍ୟାରେଣ୍ଟସ୍ ଅର୍ଥାତ୍ ପିତାମାତା, ଫ୍ରେଣ୍ଡ ପୁରୁଷ ବା ସ୍ତ୍ରୀ ବନ୍ଧୁ, ପର୍ସନ୍ ସ୍ତ୍ରୀ ବା ପୁରୁଷ, ଚାଇଲ୍ଡ ବାଳକ ବା ବାଳିକା ଇତ୍ୟାଦି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା how to form masculine gender to feminine gender. ସାଧାରଣତଃ ମସ୍କୁଲାଇନ୍ ଜେଣ୍ଡରକୁ ତିନି ପ୍ରକାରରେ ଫେମିନାଇନ୍ କରାଯାଏ, ଯେପରିକି ନମ୍ବର 1, ଭିନ୍ନ ଭିନ୍ନ ଶବ୍ଦ ଲଗାଇ, ନମ୍ବର 2, ନାଉନ୍ର ଶେଷ ଭାଗ ବଦଳାଇ, ନମ୍ବର 3, ନାଉନ୍ ପୂର୍ବେ ବା ପରେ ସ୍ତ୍ରୀ ଜାତି ବୁଝାଉଥିବା ଶବ୍ଦ ଯୋଗ କରି। ଚାଲନ୍ତୁ ପ୍ରଥମେ ଜାଣିବା ମସ୍କୁଲାଇନ୍ ପରିବର୍ତ୍ତନରେ ଭିନ୍ନ ଭିନ୍ନ ଶବ୍ଦ ବସାଇ। ବ୍ୟାଚଲର ଅବିବାହିତ ପୁରୁଷ। ବ୍ୟାଚଲର ଅବିବାହିତ ପୁରୁଷ। ସ୍ପିନଷ୍ଟର ଅବିବାହିତା କନ୍ୟା। ବୟ ବାଳକ, ଗର୍ଲ ବାଳିକା। ଡ୍ରୋନ୍ ମେଲ୍ ମହୁମାଛି, ବି ଫିମେଲ୍ ମହୁମାଛି। କିଙ୍ଗ ରାଜା, କୁଇନ୍ ରାଣୀ। ସେଇଭଳି ମଙ୍କ ସନ୍ନ୍ୟାସୀ, ନନ୍ ମାତା, ୱିଜାର୍ଡ଼ ଡାହାଣୀ, which ଡାହାଣିଆ। ନମ୍ବର 2, ମସ୍କୁଲାଇନ୍ ନାଉନ୍ର ଶେଷ ଭାଗ ବଦଳାଇ। ପ୍ରଥମେ ଜାଣିବା ମସ୍କୁଲାଇନ୍ ଶେଷରେ ESS ଯୋଗ କରି, ଯେପରିକି ଆକ୍ଟର ଅଭିନେତା, ଆକ୍ଟ୍ରେସ୍ ଅଭିନେତ୍ରୀ, ଗଡ଼୍ ଦେବ, ଗଡ଼େସ୍ ଦେବୀ, ପ୍ରିନ୍ସ ରାଜପୁତ୍ର, ପ୍ରିନ୍ସେସ୍ ରାଜକନ୍ୟା ଇତ୍ୟାଦି। ଏଠାରେ ଆମେ ଜାଣି ରଖିବା ଉଚିତ, ଗଡ଼୍ ଅର୍ଥ ଈଶ୍ୱର ହେଲେ ତା'ର ଫେମିନାଇନ୍ ହୁଏ ନାହିଁ ଏବଂ ଇଂଲଣ୍ଡରେ ବାଳକମାନଙ୍କ ନାମ ପୂର୍ବରେ ମାଷ୍ଟର ଏବଂ ବୟସ୍କ ପୁରୁଷଙ୍କ ନାମ ପୂର୍ବରେ ମିଷ୍ଟର, ସଂକ୍ଷେପରେ MR ଲେଖନ୍ତି। ଏହା ସ୍ତ୍ରୀଲିଙ୍ଗରେ MRS ବା ମିସେସ୍, ଅବିବାହିତା କନ୍ୟାର ନାମ ପୂର୍ବରେ ମିସ୍ ବସେ। ଚାଲନ୍ତୁ ଏବେ ଜାଣିବା ମସ୍କୁଲାଇନ୍ ଶେଷରେ IX ବା INE ଆଦି ଯୋଗ କରି। ହିରୋ, ହିରୋଇନ୍, ସୁଲତାନ, ସୁଲତାନା, ବରନ୍ ସମ୍ଭ୍ରାନ୍ତ ପୁରୁଷ, ବାରୋନେସ୍ ସମ୍ଭ୍ରାନ୍ତ ସ୍ତ୍ରୀ ଇତ୍ୟାଦି। ଜାର୍ ରୁଷ ସମ୍ରାଟ, ଜାରିନେ ରୁଷ ସାମ୍ରାଜ୍ଞୀ। ପ୍ରପ୍ରିଏଟର ସ୍ୱତ୍ୱାଧିକାରୀ, ସେଇଭଳି ପ୍ରପ୍ରିଏଟ୍ରିକ୍ସ ଅର୍ ପ୍ରୋପ୍ରିଏଟ୍ରେସ୍, ସ୍ୱତ୍ୱାଧିକାରିଣୀ। ଚାଲନ୍ତୁ ଏବେ ଜାଣିବା ମସ୍କୁଲାଇନ୍ ଶେଷରେ ବା ଆଦ୍ୟରେ ସ୍ତ୍ରୀବାଚକ ଶବ୍ଦ ଯୋଗ କରି, ଯେପରିକି brother in law, sister in law, cock sparrow, ଘରଚଟିଆ, ହେନ୍ ସ୍ପାରୋ, ଘର ଚଟିଆଣୀ ଇତ୍ୟାଦି। Okay friends, the remaining part will be covered in the next session. I hope you enjoy this video. Don't forget to like, subscribe and share. Thank you.